ଥମୁନି ମଣିପୁର ହିଂସା। ରାଜ୍ୟରେ ପୁଣି ଥରେ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ହିଂସାକୁ ଦୃଷ୍ଟିରେ ରଖି ତିନୋଟି ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ହୋଇଛି। ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ ଏବଂ ଥୌବାଲରେ କର୍ଫ୍ୟୁ ବଳବତ୍ତର ହୋଇଛି। ପାଞ୍ଚଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ, ଥୌବାଲ, ବିଷ୍ଣୁପୁର ଏବଂ କାକଚିରେ ଇଣ୍ଟରନେଟ୍ ସେବା 5 ଦିନ ପର୍ଯ୍ୟନ୍ତ ବନ୍ଦ ହୋଇଛି। ସେହିପରି ସମସ୍ତ ସରକାରୀ ଏବଂ ବେସରକାରୀ କଲେଜକୁ ଆଜି ଯାଏଁ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ 2000 ସିଆର୍ପିଏଫ୍ ସୁରକ୍ଷା ବଳ ନିୟୋଜିତ ହୋଇଥିବା ବେଳେ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଅଧିକ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ରାଜ୍ୟରୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ହଟାଇବା ସହିତ ପୋଲିସ ମହାନିର୍ଦ୍ଦେଶକ ଏବଂ ସୁରକ୍ଷା ଉପଦେଷ୍ଟାଙ୍କୁ ହଟାଇବା ପାଇଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ପରିସ୍ଥିତି ଅଶାନ୍ତ ହେଉଥିବାରୁ କେନ୍ଦ୍ର ସରକାର ଆଉ 2 ବାଟାଲିୟନ ସିଆର୍ପିଏଫ୍ ମୁତୟନ କରିଛନ୍ତି। ଗତବର୍ଷ ମେ ମାସରୁ ମଣିପୁରରେ ହିଂସା ଜାରି ରହିଛି। ଏଯାଏଁ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। କୁକି ଏବଂ ମାଇତି ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ହିଂସା ଉଗ୍ର ରୂପ ଧାରଣ କରିଛି। ଗତ କିଛିଦିନ ହେବ ଉଗ୍ରବାଦୀମାନେ ଡ୍ରୋନ୍, ବୋମା ଏବଂ ରକେଟ୍ ଆକ୍ରମଣ କରିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଆହତ ହୋଇଥିଲେ, ଯାହାକୁ ନେଇ ପୁରା ରାଜ୍ୟରେ ଅଶାନ୍ତ ବାତାବରଣ ଲାଗି ରହିଛି।